ପାର୍ଟ 1ରେ ଆପଣମାନେ ଦେଖିଥିଲେ ପୂଜା ବିଧି କେମିତି ଚାଲିଛି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଇଠି ମା, ମାମା, ଖୁଡ଼ି ବସି ପରିବା କାଟୁଛନ୍ତି। ପରିବା କଟା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଖୁଡ଼ି ଏଇଠି ଶାଗ ବାଛୁଛନ୍ତି। ଏବେ ଖୁଡ଼ି, ମା ପରିବା କାଟୁଛନ୍ତି।
ମା ଲକ୍ଷ୍ମୀଙ୍କ ପାଖରେ ପ୍ରଥମ ଭୋଗ ଲଗାଇବା ପାଇଁ ଆମେ ସୁଜି ବସେଇ ନେଇଛୁ। ତ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏବେ ପାଳ ପ୍ରସ୍ତୁତ ପାଇଁ ଆମେ ବସେଇ ନେଇଛୁ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ପାଳକୁ ଏଡ୍ କରିନେବା। ଗଲା, ଏବେ ଗୋଟେ ପାତ୍ରକୁ କାଢ଼ି ନେବା।
ବରବଡ଼ି ଓ କନ୍ଦମୂଳକୁ ଏବେ ସିଝେଇ ନେବା। ଭୋଗ ପାଇଁ।
ଦେଖନ୍ତୁ, ବରବଡ଼ି ଓ କନ୍ଦମୂଳ ଆଳୁ ସିଝିଗଲାଣି। ଏବେ ଭୋଗ ପ୍ରସ୍ତୁତ ହେଇଗଲା।
ଖେଚେଡ଼ି ପାଇଁ ଏବେ ଆମେ ମୁଗ ଡାଲିକୁ ଭାଜି ନେଉଛୁ। ଦେଖନ୍ତୁ, ଖେଚେଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଓହ୍ଲେଇ ନେବା। ଏବେ ନଡ଼ିଆକୁ ଫଟେଇ ପୁର ପ୍ରସ୍ତୁତ ପାଇଁ। ଏବେ ନଡ଼ିଆକୁ ଦେଖନ୍ତୁ କରିନେବା। ମାମା ନଡ଼ିଆକୁ କରୁଛନ୍ତି। ଏବେ ସୁଜି ମଣ୍ଡା ପାଇଁ ଆମେ କଡ଼େଇରେ ପାଣି ଏଡ଼୍ କରିନେଇଛୁ। ଦେଖନ୍ତୁ, ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଏବେ ପୁର ପ୍ରସ୍ତୁତ କରୁଛି। ଦେଖନ୍ତୁ, ପରିବା କଟା ହେଇ ଚୁଲିରେ ଏଡ଼୍ ହେଇସାରିଲାନି ଘାଣ୍ଟ ତରକାରୀ ପାଇଁ। ଏଇଠି ପୁର ପ୍ରସ୍ତୁତ ହେଇଗଲାଣି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି ପୂଜା ବିଧି।
ତ ଭୋଗ ପାଇଁ କ୍ଷୀରି ପ୍ରସ୍ତୁତ ହେଇଯାଇଛି।
ଦେଖନ୍ତୁ, ଏଠି ତରକାରୀ ବି ପ୍ରସ୍ତୁତ ହେଇଗଲାଣି 80% ପାଖାପାଖି। ଏବେ ସୁଜି ମଣ୍ଡା ଆମେ ତିଆରି କରୁଛୁ। ଏବେ ଛାଣି ନେବା। ଦେଖନ୍ତୁ, ଏଠି ଶାଗ ପ୍ରସ୍ତୁତ କରାହେଉଛି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି ତୋରା।
ଦେଖନ୍ତୁ, ଏଠି ଆରିସା ପିଠା ପାଇଁ ଖଳି ଧରା ହେଉଛି। ଦେଖନ୍ତୁ, ଏଠି ଆରିସା ପିଠା ଛାଣି ନେଲୁ।
ଖଳି
ଏଠି ତୁଳସୀ ଚଉରା ମୂଳେ ସନ୍ଧ୍ୟାବତୀ ଦେଇ ଏବେ ଠାକୁରଙ୍କୁ ସନ୍ଧ୍ୟା ଆଳତି ଦଉଛି। ଏବେ ଘର ସବୁଆଡ଼େ ଧୂଣା ବୁଲଉଛି। ଏବେ ସନ୍ଧ୍ୟାରେ ବାଳ ଧୂପ ଦେଲି। ଏବେ ଆଳତି କଲି, କର୍ପୂର ଆଳତି ଲକ୍ଷ୍ମୀନାରାୟଣଙ୍କ ଠାକୁରଙ୍କୁ।
ଏବେ ଠାକୁରଙ୍କୁ ଭୋଗ ସମର୍ପଣ କଲି। ଏଇ ଭୋଗ ଖାଲି ଘର ଲୋକଙ୍କ ପାଇଁ। ଦେଖନ୍ତୁ, ମୁଁ ସକାଳୁ ଗାଧେଇ ଠାକୁରଙ୍କୁ ଏବେ ବାଳ ଧୂପ ଅର୍ପଣ କରୁଛି। ଏବେ ଝୁଣା ଅର୍ପଣ କରିବି। ଏବେ ଧୂପ ବୁଲଉଛି। ଏବେ ଝୁଣା ବୁଲେଇ ନେବି। ଏବେ ଲକ୍ଷ୍ମୀନାରାୟଣଙ୍କୁ ଫୁଲ, ଦୁବ, କୋଳିପତ୍ର ଦେଇ ବନ୍ଦେଇ ନେଲି। ଏବେ ଲକ୍ଷ୍ମୀନାରାୟଣଙ୍କୁ ପଞ୍ଚାମୃତ ଦେଇ ଭୋଗ ଲଗେଇଲି। 7 ଥର ସୋରିଷ ଫୁଲକୁ ବୁଲେଇ ଠାକୁରଙ୍କୁ ବିସର୍ଜନ କରିନେଲି। ଏବେ ହାଣ୍ଡିରେ ଠାକୁରଙ୍କୁ ରଖିନେବି।
ଆମ ଘର ମାଣବସା ପୂଜା ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଶିରଡ଼ି ସାଇ।